ହେବା ପରେ ମାଙ୍କ ମହତ୍ତ୍ୱ ଜାଣିଲେ କି ନବୀନ? ବିଗତ କିଛି ବର୍ଷ ହେବ ଦଶହରା ଛୁଟିରେ ଚାଲି ଯାଉଥିଲେ ଦିଲ୍ଲୀ। ଏପରିକି ରାବଣ ପୋଡ଼ିରେ ମଧ୍ୟ ଅନୁପସ୍ଥିତ ରହୁଥିଲେ। ଗତବର୍ଷ ନବୀନଙ୍କ ବଦଳରେ ତାଙ୍କ ଚଳନ୍ତି ପ୍ରତିମା ପାଣ୍ଡିଆନ କରିଥିଲେ ମାଙ୍କ ଦର୍ଶନ। ତେବେ ଏ ବର୍ଷ କିପରି ଚେତା ଆସିଲା ଚେତା ଶୂନ୍ୟ ନବୀନଙ୍କୁ? ଚଳିତ ଦୁର୍ଗାପୂଜାକୁ ଭକ୍ତି କମ୍, ରାଜନୀତି ଅଧିକ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର, କଟକ ଓ କେଉଁଝରର ପ୍ରମୁଖ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ପ୍ରତିମା ଦର୍ଶନ କରିବା ସହ ମାଙ୍କ କୃପା ଭିକ୍ଷା କରିଥିଲେ। ଅପରପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ବାବୁ ମଧ୍ୟ ଭୁବନେଶ୍ୱର କିଛି ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ରାଜନୈତିକ ଛୁଙ୍କ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସାଧାରଣ ଜନତା ବିଭିନ୍ନ ମତ ରଖିଥିଲେ। କିଏ କହୁଥିଲା, ଗାଦିଚ୍ୟୁତ ହେବା ପରେ ହଠାତ୍ ନବୀନଙ୍କ ଚେତା ପଶିଛି। ଯେଉଁ ମାଙ୍କୁ ଅଣଦେଖା କରି ବିଗତ କିଛି ବର୍ଷ ହେବ ଦିଲ୍ଲୀ ଚାଲି ଯାଉଥିବା ବ୍ୟକ୍ତି ଆଜି କିପରି ମାଙ୍କୁ ମନେ ପକାଇଲେ? ଆଉ କିଛି ନବୀନଙ୍କୁ ପାଖରେ ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ। ତେବେ ଏଠାରେ ରାଜନୀତି କ'ଣ ବୋଲି ପ୍ରଶ୍ନ ଉଠୁଛି। ନାଇଁ ଆଜ୍ଞା, ଏଥିରେ ରାଜନୀତି ପୁରାଇଛନ୍ତି କିଛି ବିଜେଡି ଚାଟୁକାର। ସେମାନେ ବିଜେଡି ସଭାପତିଙ୍କୁ ଅଧିକ ତେଲ ମାଲିସ କରିବାକୁ ଯାଇ କହି ବୁଲୁଛନ୍ତି, ନବୀନଙ୍କ ଲୋକପ୍ରିୟତା ଏବେ ବି କମିନି, ଲୋକେ ଏବେ ବି ନବୀନଙ୍କୁ ଭଲ ପାଉଛନ୍ତି। ଏହା ଶୁଣି ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ମାଙ୍କ ଦର୍ଶନରେ ଲୋକପ୍ରିୟତା କେଉଁଠୁ ଆସିଲା? ନବୀନ ବାବୁ ମାଙ୍କ ଦର୍ଶନ କରିବାକୁ ଯାଇଥିଲେ ନା ନିଜ ଲୋକପ୍ରିୟତାର ପରୀକ୍ଷା କରୁଥିଲେ? ତେବେ ଉତ୍ତର ଆପଣମାନେ ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।